ଗାଡ଼ି ଚାଳନାରେ 6ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ, ଆଇଓସିଏଲ୍ ଫାଟକ ଅବରୋଧ କଲେ ଆନ୍ଦୋଳନକାରୀ। ପାରାଦ୍ୱୀପ ତୈଳ ବିଶୋଧନାଗାରର ଜଣେ ଅଧିକାରୀଙ୍କ ବେପରୁଆ ଗାଡ଼ି ଚାଳନାକୁ ନେଇ 2 ଘଣ୍ଟା ଧରି ତୈଳ ବିଶୋଧନାଗାରର ମୁଖ୍ୟ ଫାଟକ ଅବରୋଧ କଲେ ଉତ୍ତ୍ୟକ୍ତ ଜନତା, ଯାହାକୁ ନେଇ ତୈଳ ବିଶୋଧନାଗାରର ମୁଖ୍ୟ ଫାଟକ ସମ୍ମୁଖରେ ଉତ୍ତେଜନା ଲାଗି ରହିଥିଲା। ଶତାଧିକ ଲୋକେ ଘେରିଲେ ଆଇଓସିଏଲ୍ର ତୈଳ ବିଶୋଧନାଗାରର ଫାଟକ, ଯାହାଫଳରେ କାର୍ଯ୍ୟକୁ ଯାଉଥିବା ଶ୍ରମିକମାନେ ଫେରି ଯାଉଥିବା ଦେଖିବାକୁ ମିଳିଛି। ସକାଳ 8ଟା ପରେ ତୈଳ ବିଶୋଧନାଗାରର ଜଣେ ଅଧିକାରୀ ଦ୍ରୁତ ଗତିରେ ଗାଡ଼ି ଚଳାଇ 4ରୁ ଅଧିକ ଗାଡ଼ିକୁ ଧକ୍କା ଦେବା ଫଳରେ ପାଖାପାଖି 6ରୁ ଅଧିକ ବ୍ୟକ୍ତି ଆହତ ହେବା ସହିତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ତୈଳ ବିଶୋଧନାଗାରର ଅଧିକାରୀ ଜଣକ ଦ୍ରୁତ ଗତିରେ ନିଜ ଭାଙ୍ଗି ଯାଇଥିବା ଗାଡ଼ିକୁ ଆଣି ତୈଳ ବିଶୋଧନାଗାରର ଫାଟକ ଭିତରେ ପୂରାଇ ନିଜ କାର୍ଯ୍ୟସ୍ଥଳୀକୁ ଚାଲିଯିବା ପରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକେ ତୈଳ ବିଶୋଧନାଗାରର ମୁଖ୍ୟ ଫାଟକ ନିକଟରେ ଏକଜୁଟ ହୋଇ କମ୍ପାନୀ ମୁଖ୍ୟ ଫାଟକ ଅବରୋଧ କରିବା ପରେ କମ୍ପାନୀକୁ ଡ୍ୟୁଟି କରିବାକୁ ଯାଉଥିବା ଶ୍ରମିକ ଓ ଅଧିକାରୀମାନେ ଫେରି ଆସୁଥିବା ଦେଖିବାକୁ ମିଳିଥିଲା।
ଯେଉଁ ଦୁର୍ଘଟଣା ଘଟିଯାଇଛି, ଯେ କି ଆମର ଆଇଓସିଏଲ୍ର ଜଣେ ଅଫିସର, ସେ ଆଜି ପ୍ରାୟ 5-6ଟି ଗାଡ଼ିରେ ବାଡ଼େଇ ସେ ଗାଡ଼ି କ୍ଷତି କରିଛନ୍ତି ଏବଂ ଆମର 4-5 ଜଣ ପିଲା ବି ତା ଦେହରେ କ୍ଷତି ହୋଇଛନ୍ତି। ଆଜି ସେମାନଙ୍କର ହାୟର ଅଥରିଟି ଆଇଓସିଏଲ୍ର ଏବଂ ପ୍ରଶାସନ ସ୍ତରରେ ସମସ୍ତେ ଆସି ଗୋଟେ ଜାଗାରେ ବସି ଏହା ଫାଇନାଲ୍ ନିଷ୍ପତ୍ତି ନିଆଗଲା ଯେ ଯେଉଁ ପିଲାମାନେ ଇଞ୍ଜର୍ଡ଼ ହେଇଛନ୍ତି, ସେମାନଙ୍କୁ ହସ୍ପିଟାଲ ପଠାଯାଇ ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ।
ମୋ ନାଁ ବିଶ୍ୱରଞ୍ଜନ ପଟ୍ଟନାୟକ। ଆଜି ସକାଳେ ମୁଁ ଡ୍ୟୁଟି ଆସିଥିଲି, ପ୍ରାୟ 8ଟା 15 ଖଣ୍ଡେ ହେବ। ଆମ ରଙ୍ଗିଆଗଡ଼ ବ୍ରିଜ୍ ପରେ ହମ୍ପସ ଅଛି, ଟ୍ରାଫିକ୍ ଅଟକେଇଲା ତ ହମ୍ପସରେ ଆମେ ସ୍ଲୋ ଗଲୁ। ତା ପଛରୁ ଗୋଟା ହଣ୍ଡା ସିଟି କାର୍ ବହୁତ ସ୍ପିଡ଼ରେ ଆସିଲା, ଏଠୁ ମୋତେ ବାଡ଼େଇଲା, ଆଉ ଗୋଟେ ଟାଟା ଏସିରେ ବାଡ଼େଇଲା। ଟାଟା ଏସି ସେଇଠି ଲେଉଟି ପଡ଼ିଲା। ତ ମୁଁ ମୋତେ ବାଡ଼େଇଲା ମୋ ବାଇକ୍ ଗୋଟାଏ, ମୁଁ 10 ହାତ ଦୂରରେ ପଡ଼ିଲି। ମୁଁ ମୋ ପଛରେ ଆଉ ଜଣେ ବ୍ୟକ୍ତି ଥିଲେ, ତାଙ୍କର ବି ଇଞ୍ଜର୍ଡ଼ ହେଇଛି, ମୋର ବି ଆଙ୍ଗୁଠି ବହୁତ ପେନ୍ ହେଇଛି, ଲାଗୁଛି ଭାଙ୍ଗି ଯାଇଛି ପୁରା, ଆଉ ମୋ ଗାଡ଼ି ବି ବହୁତ ଭାଙ୍ଗିଛି।
ତୈଳ ବିଶୋଧନାଗାରର ମୁଖ୍ୟ ଫାଟକ ନିକଟରେ ଉତ୍ତେଜନା ଲାଗି ରହିଥିବା ବେଳେ ଦ୍ରୁତ ଗତିରେ ସାଧାରଣ ଗାଡ଼ିଟି ପ୍ରତି ଫାଇନ୍ ଲାଗୁଥିବା ବେଳେ ଏହି ଅଧିକାରୀଙ୍କ ପାଇଁ କ'ଣ ଆଇନ ଭିନ୍ନ ବୋଲି ସାଧାରଣ ଲୋକେ ଦାବି କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଅଧିକାରୀ ଫାଟକ ନିକଟକୁ ଆସି ଆଲୋଚନା କରି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଗାଡ଼ି ସହିତ ଆହତ ବ୍ୟକ୍ତିଙ୍କ ଚିକିତ୍ସା ବହନ କରିବାକୁ ଦାବି କରି ମୁଖ୍ୟ ଫାଟକ ଅବରୋଧ କରିଛନ୍ତି। ତେବେ କମ୍ପାନୀ ଅଧିକାରୀ ଆହତ ବ୍ୟକ୍ତିଙ୍କ ଚିକିତ୍ସା ସହିତ ଗାଡ଼ିର ମରାମତି ଖର୍ଚ୍ଚ ସହିତ ସୁସ୍ଥ ହେବା ପର୍ଯ୍ୟନ୍ତ ଦରମା ଯୋଗାଇ ଦେବାକୁ ଆଲୋଚନା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଜନତା ଲିଖିତ ପ୍ରତିଶ୍ରୁତି ପାଇଁ ଦାବି କରି ମୁଖ୍ୟ ଫାଟକ ନିକଟରେ ଆନ୍ଦୋଳନରେ ବସି ରହିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।